ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆନ୍ୟାଙ୍କ ପ୍ରଶ୍ନର ଉତ୍ତର କ'ଣ ଦେବେ ଆଦ୍ୟା? ଆନ୍ୟାର ବାପା କିଏ ସେ? ଯାହାକି ଆନ୍ୟା ପଚାରିଲେ ଆଉ କହିଲେ, ଯେତେବେଳେ ଆନ୍ୟା ଆଉ ଆଦ୍ୟା ଆଉ ଅନି ଆଉ ଅଂଶ ସମସ୍ତେ ଗାଡ଼ିରେ ମହାଶିବରାତ୍ରିରେ ଯାଉଛନ୍ତି ଦେଖିବାକୁ, ପୂଜା କରିବାକୁ, ସେହି ସମୟରେ ଆନ୍ୟା କହୁଛନ୍ତି, ଆଉ ମା, ତୁମେ କ'ଣ ବାହା ହେବା ପୂର୍ବରୁ ତୁମେ 16 ସୋମବାର ବ୍ରତ ରଖିନଥିଲ କି? ଏ କଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଅଂଶ ଆଉ ଆଦ୍ୟା। ଆଦ୍ୟା କହୁଛନ୍ତି, ତୁ ମୋତେ କ'ଣ ପାଇଁ ଏ ପ୍ରଶ୍ନ ପଚାରୁଛୁ? ସେହି ସମୟରେ ଆନ୍ୟା କହୁଛନ୍ତି ଯେ କାରଣ ତମେ ଯଦି 16 ସୋମବାର ବ୍ରତ ରଖିଥାନ୍ତ, ତାହେଲେ ବାପାଠୁ ତୁମେ କେବେ ଦୂରେଇ ଯାଇନଥାନ୍ତ ଆଉ ଆଜି ଆମେ ସମସ୍ତେ ଏକାଠି ରହୁଥାନ୍ତେ। ଏ କଥା ଶୁଣିକି ପୁରା ଆଦ୍ୟା ଆଉ ଅଂଶ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏବେ ଆପଣମାନଙ୍କୁ କ'ଣ ଲାଗୁଛି ସତରେ? ଯେତେବେଳେ ଆଦ୍ୟା ପବିତ୍ର ଶିବରାତ୍ରି କରିସାରିଛନ୍ତି ଆଉ ଯେତେବେଳେ ଝିଲମିଲି ପଚାରୁଥିଲେ, ପ୍ରଶ୍ନର ଉତ୍ତର ଦେଇପାରିନାହାନ୍ତି। ଆଉ ତାପରେ ଏପଟରେ ମଲ୍ଲିକାଙ୍କୁ ମିଳିଛି ସେ ଅଧିକାର ଆଉ ସେ ଓଷା କରୁଛନ୍ତି ଅଂଶ ପରିବାର ପାଇଁ। ସେହି ସମୟରେ ନିଜେ ଖାଇବା ପାଇଁ ମଲ୍ଲିକା ବହୁତ ଚେଷ୍ଟା କରିସାରିଛନ୍ତି ଆଉ ଲାଷ୍ଟରେ ବି ଖାଇସାରିଛନ୍ତି। ମେଘାଙ୍କ ବିଶ୍ୱାସ ଆଉ ଭରସା ଭାଙ୍ଗି ସାରିଛନ୍ତି। ଏସବୁକୁ ଦେଖି ସାରିଛନ୍ତି ଅଂଶ। ଦେଖିଲା ପରେ ପୁରା ରାଗି ଯାଇଛନ୍ତି, କହୁଛନ୍ତି ମୁଁ ମାମାଙ୍କ ଆଗରେ ସବୁ ସତ କଥା କହିଦେବି। ଆଉ ଯେତେବେଳେ ଅଂଶ ଧରି ସାରିଛନ୍ତି ମଲ୍ଲିକାଙ୍କୁ ଖାଇବା ପାଇଁ, ଏପଟରେ ପିଲା ଦୁଇ ଜଣ ଯାକ ଫଟୋ ବି ଉଠେଇ ସାରିଛନ୍ତି ମଲ୍ଲିକାଙ୍କର ଖାଇବାକୁ ନେଇ। ମଲ୍ଲିକା ବି ବେହୋସ ହୋଇସାରିଛନ୍ତି ଉପାସରେ ରହି। ଆଉ ଏସବୁକୁ ଜିଲିପି ଯେତେବେଳେ ଦେଖିଛନ୍ତି, ପାଣି ଛିଞ୍ଚେଇଛନ୍ତି ଆଉ ତାଙ୍କ ମୁହଁରେ ଜୋତା ଶୁଙ୍ଘେଇଛନ୍ତି, କିନ୍ତୁ ସେ ତଥାପି ଅଟକି ନାହାନ୍ତି। ଖାଦ୍ୟ ଏବେ ଖାଇସାରିଛନ୍ତି ପବିତ୍ର ମହାଶିବରାତ୍ରିରେ ଯିବା ପାଇଁ ଠାକୁରଙ୍କ ପାଖକୁ। ଏବେ ସତରେ କ'ଣ ସାମ୍ନାକୁ ଆସିପାରିବ ସତ ଯେ ମଲ୍ଲିକା, ଅଂଶ କହିପାରିବେ ନା ଆଦ୍ୟା ତାଙ୍କୁ ଅଟକେଇବ? ଆଦ୍ୟା ଆସିକି ଯେତେବେଳେ ପହଞ୍ଚି ଯାଇଛନ୍ତି, ଏବେ ଆଦ୍ୟା ଆଉ ଅଂଶ ଆଉ ମଲ୍ଲିକା ଏବେ କ'ଣ ନିଷ୍ପତ୍ତି ନେବେ? ଯେତେବେଳେ ମଲ୍ଲିକାଙ୍କ ସତ କଥା କ'ଣ ଆଦ୍ୟା ଆଉ ତାଙ୍କ ମାଆଙ୍କ ଆଗରେ କହିପାରିବେ ଅଂଶ? ଆଉ ଆଦ୍ୟା ଏବେ ଆନ୍ୟାର କି ପ୍ରଶ୍ନର ଉତ୍ତର ଦେବେ? ପ୍ରକୃତ ତାଙ୍କ ବାପା କିଏ ସେ ଆଉ ତାଙ୍କଠୁ କ'ଣ ପାଇଁ ଦୂରେଇ ଯାଇଛନ୍ତି?